ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ, ରିଚେକିଂ ଦାବିରେ ଧାରଣା। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗରେ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। 1000ରୁ ଅଧିକ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ଗ୍ରେସ୍ ମାର୍କ ପ୍ରଦାନ ପାଇଁ ଦାବି କିମ୍ବା ପାସ୍ ମାର୍କ କମାଇବା ପାଇଁ ଦାବି ରଖିଛନ୍ତି। ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଜୟ, ପରୀକ୍ଷାର୍ଥୀ ଯେଉଁମାନେ ଧାରଣା ଦେଉଛନ୍ତି ଯେ ତ୍ରୁଟି ହେଉଛି ଓଟିଇଟି ମୂଲ୍ୟାୟନରେ, ଆକୁ ନେଇ କ'ଣ ଖବର ହେଉଛି ଅପଡେଟ୍?
ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଯୋଗ୍ୟତାର ମାପଦଣ୍ଡ ତିଆରି କରିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେଲା, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଏବଂ ଏଇ ପରୀକ୍ଷା ଯେଉଁମାନେ ଦେବେ, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ପରୀକ୍ଷା ଦେବା ପାଇଁ ଗୋଟେ ନିୟମ ରଖାଗଲା। ଏବଂ ଏଇଟା ଗୋଟେ ସ୍ପେଶାଲ ଓଟିଇଟି ପରୀକ୍ଷା ମଧ୍ୟ ମଝିରେ ଆସିଲା, ଯେଉଁଟାକି ଏମାନେ ଦେଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇଥିଲେ। ଟିକେ ମୁଁ ଭିଜୁଆଲ ଦେଖିବାକୁ ଅନୁରୋଧ କରିବି। ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ରାଜ୍ୟର 30ଟି ଯାକ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଏବଂ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଏମାନେ ଅନେକ ବର୍ଷ ଧରି ଚାକିରି କଲେଣି ଏବଂ ଏମାନେ ଏକାଧିକ ଥର ଓଟିଇଟି ପରୀକ୍ଷା ମଧ୍ୟ ଦେଇଛନ୍ତି, କିନ୍ତୁ ଏଥିରେ କୃତକାର୍ଯ୍ୟ ହେଇପାରିନାହାନ୍ତି। ସେମାନଙ୍କର କହିବା କଥା, ଏଇ ଯେଉଁ ଓଟିଇଟି ପରୀକ୍ଷା ଯେଉଁ ଢଙ୍ଗରେ ହେଉଛି, ଏହାର ମୂଲ୍ୟାଙ୍କନ ଯେଉଁ ଢଙ୍ଗରେ ହେଉଛି, ସେଇଟା ତ୍ରୁଟିଯୁକ୍ତ ରହିଛି, ସେଥିରେ ଅନିୟମିତତା ହେଉଛି ଏବଂ ସେଥିରେ ତ୍ରୁଟି ଥିବା କାରଣରୁ ସେମାନେ ପାସ୍ କରିପାରୁନାହାନ୍ତି। ଏବଂ ଏଥିରେ ଗ୍ରେସ୍ ମାର୍କ ସେମାନଙ୍କୁ ଦିଆଯାଉ କିମ୍ବା ଯେଉଁ ପାସ୍ ମାର୍କ ରହିଛି ତାକୁ କମ୍ କରାଯାଉ, ଏ କଥା ସେମାନେ ଦାବି ରଖୁଛନ୍ତି ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ପାଖରେ। ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, କୌଣସି ସୁଫଳ ମିଳିନାହିଁ। ଟିକେ ଆପଣଙ୍କ ନାଁ କହିବେ, ପରିଚୟ ଦେବେ, କେଉଁଠୁ ଆସିଥିଲେ ଆଉ ବାସ୍ତବିକ ସ୍ଥିତି କ'ଣ, ଆପଣମାନେ କେତେ ସଂଖ୍ୟାରେ ଆଜି ଏଠିକି ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଫିରଦୋସ ଜମିଲ। ମୁଁ 2012 ବ୍ୟାଚ୍ ପିଲା ଆଉ ମୁଁ କଟକରୁ ଅଛି। କିନ୍ତୁ ଏଇଠି ଯେ ଯେତେ ପିଲାମାନେ ଅଛନ୍ତି ଆମର, ସମସ୍ତେ ଅଲ୍ ଓଡ଼ିଶାରୁ, କେଉଁଝର, ବଲାଙ୍ଗୀର, ଆମର ମାଲକାନଗିରି, ଦୂର ଦୂରରୁ ଆସୁଛନ୍ତି। ବଟ୍ ମୁଁ ଲୋକାଲ୍ ପିଲା। ଫ୍ରମ୍ ଲାଷ୍ଟ 3 ଡେଜ୍ ଆମେ ଏଇଠି ଆସିକି ଏଇଠି ଷ୍ଟ୍ରାଇକ୍ କରୁଛୁ, ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ତା'ର କୌଣସି ମାନେ ଭ୍ୟାଲ୍ୟୁ ନାହିଁ, କିଛି ପଜିଟିଭ୍ ରେଜଲ୍ଟ ନାହିଁ। ସେମାନେ ମାନିବା ପାଇଁ ତୟାର ନାହାନ୍ତି କି ତାଙ୍କର ଭୁଲ ହେଇଛି। ଆଉ 2012 ନେଇ 2022 ପର୍ଯ୍ୟନ୍ତ ତାଙ୍କର ଏତେ ଭୁଲ ଅଛି, ଆମେ ଗଣିବା ପାଇଁ ବସିବୁ ରାତି ପାଇଯିବ, ବଟ୍ ସେ ମାନିବା ପାଇଁ ରେଡ଼ି ନାହାନ୍ତି। ତା ଛଡ଼ା ବି ଆମେ
କ'ଣ ଭୁଲ ଅଛି ଆପଣ କହୁଛନ୍ତି? ବୋର୍ଡ ପକ୍ଷରୁ ତ କୁହାଯାଉଛି ସେମିତି କୌଣସି ତ୍ରୁଟି ନାହିଁ, କ୍ୱେଶ୍ଚିନ୍ ସବୁ ଠିକଠାକ ଥିଲା, ତାଙ୍କର ଯେଉଁ ପରୀକ୍ଷା ମୂଲ୍ୟାଙ୍କନ ଠିକଠାକ ହେଇଛି।
କହିବେ ଯଦି ଆମେ କୋଶ୍ଚିନ୍ ପେପର ଶୋ କରିବା, କୋଶ୍ଚିନ୍ ପେପରରେ କୋଶ୍ଚିନ୍ ଭୁଲ, କୋଶ୍ଚିନ୍ ହ୍ୟାଣ୍ଡରାଇଟିଂ ଦିଶୁନି, ଲେଟର ଠିକ୍ ନାହିଁ, କୋଶ୍ଚିନ୍ ଭୁଲ, ଆନ୍ସର କି ଯେଉଁ ରିଲିଜ୍ କରୁଛନ୍ତି ଭୁଲ, ଗୋଟେ ସାମାନ୍ୟ ସାମାନ୍ୟ ମିଷ୍ଟେକ୍, 30% କୋଶ୍ଚିନ୍ ଆନ୍ସର କିରେ ଭୁଲ ଅଛି।
ଆପଣ କ'ଣ କହିବେ, କୋଉଠୁ ଆସିଥିଲେ?
ସେ ଅନୁଗୁଳ ଜିଲ୍ଲାରୁ ମୁଁ ଆସିଥିଲି।
କାହିଁକି ଆପଣ କୃତକାର୍ଯ୍ୟ ହେଇପାରୁନାହାନ୍ତି? କେତେଥର ପରୀକ୍ଷା ଦେଲେଣି ଆପଣ ଓଟିଇଟି, ସ୍ପେଶାଲ ଓଟିଇଟି?
ମୁଁ ସାର୍ ଦୁଇଥର ପରୀକ୍ଷା ଦେଲି ନା। ସେଟା ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ସରକାର ଯଦି ଆମକୁ କିଛି ଗ୍ରେସ୍ ମାର୍କ ଦିଅନ୍ତା, 10 କିମ୍ବା 15 ମାର୍କ ଗ୍ରେସ୍ ଦିଅନ୍ତା, ହେଲେ ସବୁ ପିଲା ଉପକୃତ ହୁଅନ୍ତେ। ଯେହେତୁ ଆମର ବୟସ ହେଇଗଲା ନା, କାହାକୁ 50, କାହାକୁ 55 ହେଲା ନା, ତେଣୁକରି ଆମେ ଚାହୁଁଛୁ ଆମକୁ କିଛି ଗ୍ରେସ୍ ଦେଇ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ କଲେ ଆମେ ବୋର୍ଡ଼ ନିକଟରେ ବା ସରକାର ନିକଟରେ ଚିରଉପକୃତ ହେବୁ।
ମ୍ୟାଡ଼ାମ୍, କାହିଁକି ଆପଣ ଗ୍ରେସ୍ ଚାହୁଁଛନ୍ତି? ଆପଣ ତ ପ୍ରଶ୍ନର ଉତ୍ତର ଦେଇପାରିବେ, ଆପଣମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଆମେ ଫାଷ୍ଟ ରେଜଲ୍ଟ ବାହାରିଲା, ମାନେ ବୋର୍ଡ କର୍ତ୍ତୃପକ୍ଷ ଦ୍ୱିତୀୟ ବାର କୋଉଠୁ ଆସିଲା ଏ କୋଶ୍ଚିନ୍? ରେଜଲ୍ଟ ଯଦି ତ ବାହାରିଥାନ୍ତା ଥରେ, ଆଉ ଯଦି ବାହାର କରୁଛ ସମସ୍ତଙ୍କୁ ମାସ ଆକାରରେ 20 ମାର୍କ ଲେଖା ଦିଅ, ସମସ୍ତେ ଯାଇ ଉଠି ଯାଆନ୍ତୁ। ଆମର ପିଲା ରିଟାୟାର୍ଡ କଲେଣି, ଆଉ କେତିକି ପିଲା ଛୁଆ ଘର ସଂସାର ଭିତରେ ଆମେ କେମିତି ଚଳେଇବୁ? ଆମ ଛୋଟ ଛୁଆଙ୍କୁ ନେଇକିରି ଆମେ ଚଳେଇବୁ କେମିତି? ସରକାର ଯେଉଁ ନିୟମ କରୁଛନ୍ତି ଏଇଟା କ'ଣ ଠିକ୍?
ଆଚ୍ଛା, ଆପଣ କହୁଛନ୍ତି ଯେ ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଘର ପରିବାର ଭିତରେ ପୁଣି ପାଠ ପରୀକ୍ଷାକୁ ପରୀକ୍ଷା ଦେଇକି ପାସ୍ କରିବା ଅସୁବିଧା ହେଉଛି। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଆପଣମାନେ ଏମିତି କେତେ ସଂଖ୍ୟକ ଯେଉଁମାନେ ସ୍ପେଶାଲ ଓଟିଇଟି ଦେଇଥିଲେ କୃତକାର୍ଯ୍ୟ ହେଇପାରିନାହାନ୍ତି?
ଆମେ 12,000 କୃତକାର୍ଯ୍ୟ ହେଇପାରିନୁ ବର୍ତ୍ତମାନ ସୁଦ୍ଧା। ଏ ବୋର୍ଡ଼ର ତ୍ରୁଟିପୂର୍ଣ୍ଣ କୋଶ୍ଚିନ୍ ପେପରରେ ବହୁତ ଭୁଲ ରହିଲା, କିନ୍ତୁ ଏ ବି ସେଟ୍ ଚାରିଟା ସେଟ୍ରେ ନମ୍ବର ସମାନ ରହିବା କଥା, କିନ୍ତୁ ସେଥିରେ ତ୍ରୁଟିପୂର୍ଣ୍ଣ କୋଶ୍ଚିନ୍ ଯୋଗୁଁ ଆନ୍ସର ଭୁଲ ଲାଗିଛି ଏବଂ ମୂଲ୍ୟାୟନ ମଧ୍ୟ ବୋର୍ଡ଼ ଭୁଲ କରିଛି। ତେଣୁ ସେଥିପାଇଁ ଆମେ ବୋର୍ଡ଼କୁ କହୁଛୁ ଯେ ପ୍ରତ୍ୟେକ ପିଲାଙ୍କୁ ପାସ୍ କରାଯାଉ ଏବଂ ସ୍ୱତନ୍ତ୍ର ଓଟିଇଟି କାହିଁକି କରାଗଲା? ବୋର୍ଡ଼ର ସ୍ୱତନ୍ତ୍ର ଓଟିଇଟି ବୋଲି କାହିଁକି କରାଗଲା ଏଥିପାଇଁ?
32,448 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ମ୍ୟାଡ଼ାମ କହୁଛନ୍ତି 16,000।
ବିଲକୁଲ, ଇଏ ସ୍ପେଶାଲ ଓଟିଇଟିରେ ମୂଲ୍ୟାୟନ ତ୍ରୁଟି ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପରୀକ୍ଷାର୍ଥୀ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ପେଶାଲ ଓଟିଇଟି ଦେଇଥିଲେ, ସେମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି, କିନ୍ତୁ ବୋର୍ଡ ପକ୍ଷରୁ କିଭଳି ସ୍ପଷ୍ଟୀକରଣ ରଖାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜୟ ମହାନ୍ତି, କଟକ ରିପୋର୍ଟର, ଲାଇଭ୍ ଏ ସମ୍ପର୍କିତ ସବିଶେଷ ସୂଚନା ଦେଉଥିଲେ।